ବିଶ୍ୱବ୍ୟାପ୍ତ ଅହମ୍ମଦିଆ ମୁସଲିମ ସଂଗଠନ ପକ୍ଷରୁ ପୈଗମ୍ବର ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ମସଜିଦ୍ ହମଦ ଭୌମନଗରଠାରେ ସକାଳ 9 ଘଟିକା ସମୟରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଚକ୍ଷୁଜନିତ ବିଭିନ୍ନ ସମସ୍ୟାର ଚିକିତ୍ସା କରାଯାଇଛି। ବିଶେଷ ଭାବେ ଡାଇବେଟିସ୍ ରୋଗୀଙ୍କ ରେଟିନା ସ୍କ୍ରିନିଂ କରାଯାଇ ମାଗଣା ଔଷଧ ବିତରଣ କରାଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ 200ରୁ ଉର୍ଦ୍ଧ୍ୱ ଚକ୍ଷୁ ବିଭାଗୀୟ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ଖୋର୍ଦ୍ଧା ଓ କଟକର ବିଭିନ୍ନ ଗ୍ରାମ ଓ ସହରରୁ ଲୋକମାନେ ଆସି ଚିକିତ୍ସିତ ହେଉଛନ୍ତି।